ସବୁଦିନ ମନ୍ଦିର ଯିବା ଦ୍ୱାରା ଏହିସବୁ ଉପକାର ମିଳିଥାଏ। ମନ୍ଦିର ଭଗବାନଙ୍କର ରହିବା ସ୍ଥାନ ଅଟେ। ଏଠାକୁ ଲୋକମାନେ ଭଗବାନଙ୍କର କୃପା ଲାଭ କରିବା ପାଇଁ ଆସିଥାନ୍ତି। ଏଠାକୁ ଆସି ନିଜ ମନରେ ଥିବା ସମସ୍ତ ଇଚ୍ଛା ଭଗବାନଙ୍କୁ ଜଣାଇଥାନ୍ତି। କିଛି ଲୋକ ବେଳେବେଳେ ମନ୍ଦିର ଆସୁଥିବା ବେଳେ କିଛି ଲୋକ ସବୁଦିନେ ମନ୍ଦିର ଆସିବା ପାଇଁ ପସନ୍ଦ କରିଥାନ୍ତି। ସବୁଦିନେ ମନ୍ଦିର ଆସୁଥିବା ଲୋକମାନଙ୍କର ମନରେ କେବଳ ଯେ ଭକ୍ତିଭାବ ବଢ଼ିଥାଏ ତାହା ନୁହେଁ, ଏହାଦ୍ୱାରା ଅନେକ ସ୍ୱାସ୍ଥ୍ୟଗତ ଫାଇଦା ମଧ୍ୟ ସେମାନଙ୍କୁ ମିଳିଥାଏ। ତେବେ ଆସନ୍ତୁ ଜାଣିବା ସବୁଦିନ ମନ୍ଦିର ଯିବା ଦ୍ୱାରା କ'ଣ ସବୁ ଉପକାର ଆମକୁ ମିଳିପାରିବ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ମନ ଶାନ୍ତ ରହେ। ମନ୍ଦିରରେ ସାଧାରଣତଃ ଶାନ୍ତ ପରିବେଶ ରହିଥାଏ। କୌଣସି ପ୍ରକାରର କୋଳାହଳ ଏଠାରେ ହୋଇନଥାଏ। ମାନସିକ ସ୍ତରରେ ଲୋକଙ୍କ ପାଇଁ ଏହି ଜାଗା ବହୁତ ଭଲ ଅଟେ, କାରଣ ଅନେକ ଦୁଶ୍ଚିନ୍ତା ଏବଂ ଅବସାଦ ଏଠାକୁ ଆସିବା ଦ୍ୱାରା ଦୂର ହୋଇପାରିବ। ନମ୍ବର 2, ରକ୍ତଚାପ ନିୟନ୍ତ୍ରଣ କରେ। ମନ୍ଦିରରେ ଲୋକମାନେ ଖାଲି ପାଦରେ ଚାଲିଥାନ୍ତି। ଖାଲି ପାଦରେ ଚାଲିବା ଦ୍ୱାରା ଦେହରେ ରକ୍ତ ସଞ୍ଚାଳନ ଠିକ୍ ରୂପେ ହୋଇପାରେ, ଯାହାଦ୍ୱାରା ଆମ ଶରୀରର ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ନମ୍ବର 3, ଏକାଗ୍ରତା ଶକ୍ତି ବୃଦ୍ଧି ପାଏ। ମନ୍ଦିରକୁ ଆସୁଥିବା ବ୍ୟକ୍ତିଙ୍କ ଏକାଗ୍ରତା ବଢ଼ିଥାଏ। ଘଣ୍ଟର ଶବ୍ଦରେ ଏକ ପ୍ରକାରର ଶକ୍ତି ରହିଛି, ଯାହା ମନରେ ଥିବା ଅସ୍ଥିରତାକୁ ନାଶ କରିଥାଏ। ତାହା ସହ ଆମ ଶରୀରର ଶକ୍ତି ମଧ୍ୟ ବଢ଼ିଥାଏ। ନମ୍ବର 4, ନିଦ୍ରାହୀନତାରୁ ମୁକ୍ତି ମିଳେ। ମନ୍ଦିର ପରିବେଶର ବାତାବରଣ କିଛି ଅଲଗା ପ୍ରକାରର ହୋଇଥାଏ। ଏଠାକାର ଶାନ୍ତ ପରିବେଶ ମନରେ ଶାନ୍ତି ଏବଂ ସକାରାତ୍ମକ ଭାବନା ଆଣିଥାଏ। ତେଣୁ ମଣିଷ ଅଚିନ୍ତାରେ ଶୋଇପାରେ। ନିଦ୍ରାହୀନତାର ମୂଳ କାରଣ ଚିନ୍ତା ହୋଇଥିବାରୁ ଏହା ଏକ ବହୁତ ବଡ଼ ସମାଧାନ ହୋଇଥାଏ। ନମ୍ବର 5, ପେଟଜନିତ ସମସ୍ୟା ମଧ୍ୟ ରହେ ନାହିଁ। ସବୁଦିନ ମନ୍ଦିର ଯିବା ଦ୍ୱାରା ପେଟଜନିତ ସମସ୍ୟା ରହେ ନାହିଁ, କାରଣ ସାଧାରଣତଃ ମନ୍ଦିରରେ ଭୋଗ ସହ ବେଲପତ୍ର ଦିଆଯାଇଥାଏ, ଯାହା ପାଚନ କ୍ରିୟାକୁ ଠିକ୍ ରୂପେ ପରିଚାଳନା କରି ଅନେକ ପେଟ ସମସ୍ୟାକୁ ଦୂର କରିଥାଏ। ବନ୍ଧୁଗଣ, ସବୁଦିନେ ମନ୍ଦିର ଯିବା ଦ୍ୱାରା ଆମକୁ ଏହି 5 ଗୋଟି ଉପକାର ମିଳିଥାଏ। ଆଶା କରୁଛି ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓଟିକୁ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।